କିଏ ନେଇଗଲା ବାରବାଟୀ ଟିକେଟ୍? କାଠଗଡ଼ାରେ ଓସିଏ। ମାର ମାର ଭଣ୍ଡାରିଆକୁ ମାର ନୀତିରେ କାମ କରୁଛି ପୋଲିସ। ଟିକେଟ୍ ମାଫିଆଙ୍କୁ ଖସାଇବାକୁ ବଡ଼ ଷଡ଼ଯନ୍ତ୍ର। ଲାଇନରେ ଅଖିଆ ଅପିଆ ରହି ଟିକେଟ୍ କରିଥିବା କିଛି ଛୋଟ ଦଲାଲଙ୍କୁ ଗିରଫ କରି ବାହାବା ନେବାକୁ ଉଦ୍ୟମ ଚଳାଇଛି। ଟିକେଟ୍ କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି ମାତ୍ର 25ଟି ଟିକେଟ୍।
ଟୋଟାଲ 7 ଲୋକ ଆରେଷ୍ଟ ହେଇଛନ୍ତି। 25ଟା ଟିକଟ ଯେଉଁ ସେମାନେ ବିକ୍ରି କରିବାକୁ ଆଣିଥିଲେ ସେଇଟା ସିଜ୍ ହେଇଛି। 30,000 ଟଙ୍କା ମଧ୍ୟ ସେମାନେ ପାଖରୁ ସିଜ୍ ହେଇଛି। ଅନ୍ୟ ଅନ୍ୟ ତାଙ୍କର ବାଇକ୍ସ ଓ ତାଙ୍କର ମୋବାଇଲ ମଧ୍ୟ ଏ କେସ୍ରେ ସିଜ୍ ହେଇଛି।
ଟିକେଟ୍ କଳାବଜାରୀ ରୋକିବାକୁ ପୋଲିସର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୋଲିସର ଏହି ପଦକ୍ଷେପ ଟିକେଟ୍ ନ ପାଇ ଫେରିଥିବା କ୍ରିକେଟ ପ୍ରେମୀଙ୍କୁ ଶାନ୍ତ କରିପାରିନି। ବରଂ ପାସ୍ ନାଁରେ ବଣ୍ଟା ଯାଇଥିବା ହଜାର ହଜାର ଟିକେଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାକି ଟିକେଟ୍ ଗଲା କୁଆଡ଼େ? କାହା ପକେଟକୁ ଯାଇଛି 30,000 ଟିକେଟ୍? ବଦଳିଲା ସରକାର, ବଦଳିଲାନି ବ୍ୟବସ୍ଥା। ବ୍ୟବସ୍ଥିତ ହୋଇପାରିଲାନି ବାରବାଟୀ ଟିକେଟ୍ ବିକ୍ରି। ଯଥା ପୂର୍ବଂ ତଥା ପରଂ। ନିରାଶ ହେଲେ କ୍ରିକେଟ ପ୍ରେମୀ। 45,000 ଟିକେଟରୁ ଦର୍ଶକ ପାଇଲେ ମାତ୍ର 15,000। ଉଭାନ ହୋଇଗଲା 30,000 ଟିକେଟ। ଭିଆଇପି ବ୍ୟବସ୍ଥା ପାଇଁ ଦର୍ଶକ ହେଲେ ହଟହଟ୍ଟା। କିଏ ଅଚେତ ହେଲା ତ ଆଉ କିଏ କାଉଣ୍ଟରରେ ଚଢ଼ିଲା। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ବି ମିଳିପାରିଲାନି ଟିକେଟ। ତେବେ କେଉଁମାନଙ୍କୁ ମିଳିଲା 30,000 ପାସ୍? କେବେ ବନ୍ଦ ହେବ ଭିଆଇପି ବ୍ୟବସ୍ଥା? ଅବ୍ୟବସ୍ଥା ପାଇଁ କିଏ ଉତ୍ତରଦାୟୀ? ଉତ୍ତର ଦେବ କି ଓସିଏ? ହିସାବ ଦେବେ କି କ୍ରୀଡ଼ାମନ୍ତ୍ରୀ?
ସାର୍, ଗୋଟେ ଷ୍ଟାଡିୟମ ଆମେ ସବୁବେଳେ ସାର୍ ପଇସା ଦେଇକି ସାର୍ ପୁଲିସ ମାନେ ସାର୍ ସେମାନେ ଦଉଛନ୍ତି ଟିକଟ, ଆମକୁ ସାର୍ ପିଟୁଛନ୍ତି ସାର୍।
ପ୍ରଶାସନ ମାନେ ଛାଡୁଛନ୍ତି, ଏମଏଲଏ ପିଲା, ଏମପି ପିଲା ସେପଟେ ବସୁଛନ୍ତି ଲାଇନରେ। ଛୁଆ 7-8 ଘଣ୍ଟା ଠିଆ ହେଇଛନ୍ତି, 14 ଘଣ୍ଟା ଠିଆ ହେଇଛୁ ଆମେ।
ବାରବାଟୀର ଉନ୍ନତିକରଣ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅନ୍ୟପଟେ 6 ବର୍ଷ ପରେ ବାରବାଟୀକୁ ଫେରିଛି କ୍ରିକେଟ, କିନ୍ତୁ ବ୍ୟବସ୍ଥିତ ହୋଇପାରିନି ଟିକେଟ ବିକ୍ରି। ଏହା ଅବହେଳା ନା ଷଡ଼ଯନ୍ତ୍ର, ତାକୁ ନେଇ ପ୍ରଶ୍ନ ଘେରରେ OCA। Bureau report, Kanak news.